ବଢୁଥିବା କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟର ଅର୍ବାନ ଏରିଆ, ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ କଟକଣା ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦିଓ କିଛି ଜିଲ୍ଲାରେ ଏ କଟକଣା ଆହୁରି ଅଧିକ ରହିବ। ଭୁବନେଶ୍ୱର, କଟକ ଦ୍ୱୈତ ନଗରରେ ଏ ନାଇଟ୍ କର୍ଫ୍ୟୁ କଟକଣା ଆଜି ରାତି 9ଟାରୁ ଲାଗୁ ହେବ। ଏହି କଟକଣାକୁ ଠିକ୍ ଭାବରେ କାର୍ଯ୍ୟ କରିବା ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଏହି କୋଭିଡ ମହାମାରୀର ସଂକ୍ରମଣକୁ ରୋକିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରିବି, ଏହି ନାଇଟ୍ କର୍ଫ୍ୟୁକୁ ସେମାନେ ଠିକ୍ ଭାବରେ ମାନିବେ ଏବଂ ସର୍ବୋପରି ପ୍ରତ୍ୟେକ କ୍ଷେତ୍ରରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବେ। ଆମେ ଅତୀତରେ ସୂଚାଇଛୁ ଯେ କୋଭିଡ ଆପ୍ରୋପ୍ରିଏଟ୍ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆମର ଗୋଟେ ବଡ଼ ଦାୟିତ୍ୱ ରହିଛି, ଆଜିଠୁ ଏ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ଲାଗୁ। ଭୁବନେଶ୍ୱର ସହରାଞ୍ଚଳରେ ଆମେ ପ୍ରାୟ 25ଟି କୋଭିଡ କଟକଣା ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ। ରାତିରେ ପ୍ରାୟ 10 ପ୍ଲାଟୁନରୁ ଅଧିକ ଫୋର୍ସ ଏବଂ 60ରୁ ଉର୍ଦ୍ଧ୍ୱ ଅଫିସର ବରିଷ୍ଠ ଅଧିକାରୀଙ୍କର ସୁପରଭିଜନରେ କାମ କରିବେ। ସରକାର ଯେଉଁ ନିୟମାବଳୀ ଦେଇଛନ୍ତି, ନାଇଟ୍ କର୍ଫ୍ୟୁ ସମୟରେ କୋଉମାନେ ଆଲାଉ କରାଯିବ ସେ ବିଷୟରେ ସ୍ପଷ୍ଟ ନିୟମାବଳୀ ରହିଛି। ଏ ନିୟମାବଳୀର ଭିତ୍ତି ହେଲା ଯେ ନର୍ମାଲ ଯୋଉ ଆକ୍ଟିଭିଟିଜକୁ ଯେମିତି ଡିଷ୍ଟର୍ବ କରାନଯାଏ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି, ଏ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ପାସ୍ର କୌଣସି ଆବଶ୍ୟକତା ନାହିଁ। ଯୋଉ ଜିନିଷ ଗୁଡ଼ିକୁ ଆଲାଉ କରାଯାଇଛି, ସେ କ୍ଷେତ୍ରରେ ଲୋକମାନେ ତାଙ୍କର ଅଥରାଇଜ ଆଇଡେଣ୍ଟିଟି କାର୍ଡ ଦେଖେଇଲେ ତାଙ୍କୁ ମୁଭମେଣ୍ଟ ଆଲାଉ କରାଯିବ। ସେ ବିଷୟରେ ଆମେ ବି ଫିଲ୍ଡରେ ଥିବା ଆମର ସମସ୍ତ ଅଧିକାରୀଙ୍କୁ ସୂଚେଇ ଦେଇଛୁ। ଆମେ ତେଣୁ ସବୁ ଜନସାଧାରଣଙ୍କୁ ନିବେଦନ କରିବୁ ରାତ୍ରିକାଳୀନ ମୁଭମେଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ। ଏ ପରିପ୍ରେକ୍ଷୀରେ କମିଶନରେଟ ପୁଲିସ ତରଫରୁ ଦ୍ୱୈତନଗରୀରେ ଆମେ 144 ଧାରା ମଧ୍ୟ ଜାରି କରିଛୁ। ଆଉ ଲୋକମାନଙ୍କଠୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ସେମାନେ ଏଇ ଯୋଉ କଟକଣାକୁ ମାନିକି ନିଶ୍ଚୟ ଭାବରେ ଚଳିବେ ଏବଂ ଏ ମହାମାରୀର ସଂକ୍ରମଣକୁ ରୋକିବେ। Thank you. ସେଇ କଥା ଆମେ ପୁଣି ଦୋହରାଇବାକୁ ଚାହୁଁ ଯେ ଅମାନିଆ ମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫାଇନର ଆମାଉଣ୍ଟ ଆମେ ଅଲରେଡି ଆପଣମାନଙ୍କୁ କହିସାରିଛୁ। ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ ନିୟମ ଏଥିପାଇଁ କରିଛନ୍ତି, ସେଇ ଅନୁସାରେ ଫାଇନ କରାଯିବ। ଯୋଉ କଥା କହିଲେ ଆରେଷ୍ଟ, ଯଦି କଟକଣାକୁ ଭୟଙ୍କର ଭାବରେ ଜଣେ ନ ମାନିବ, ନିଶ୍ଚିତ ଭାବରେ ଆଇନରେ ଯାହା ସବୁଠୁ ଅଧିକ ଦଣ୍ଡବିଧାନ କରିବାର ପ୍ରାବଧାନ ରହିଛି, ତାକୁ ଆମେ କାର୍ଯ୍ୟକାରୀ କରିବୁ। ଯେ ଆମେ କଟକଣାକୁ ମାନିବୁନି, ଯଦି କୋଉଠି ଗଳିକନ୍ଦିରେ ଯଦି କରିବାକୁ ଚେଷ୍ଟା କରିବେ, ଆମ ଦେଖନ୍ତୁ, ପୁଲିସ ଡିପ୍ଲୟମେଣ୍ଟ ତ ପୁରା ସହରରେ ଛାଉଣି ହଉନି। ସବୁ ଷ୍ଟ୍ରାଟେଜିକ ପଏଣ୍ଟରେ ଆମେ ପୁଲିସ ଡିପ୍ଲୟମେଣ୍ଟ କରିଛୁ। ପାଟ୍ରୋଲିଂ ତ ନିଶ୍ଚୟ ଭାବରେ ହବ। ଆମର 35ଟା ଯାକ PCR van, ପ୍ରାୟ 15ରୁ ଉର୍ଦ୍ଧ୍ୱ ସୁପରଭାଇଜିଂ ଅଫିସରଙ୍କ ଗାଡି ଏ ରାତି ତମାମ ଘୁରି ବୁଲିବ। ଯୋଉଠି ଅମାନିଆଙ୍କୁ ଦେଖିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ଆମେ କରିବୁ। ଯେତେବେଳେ ଲୋକମାନଙ୍କୁ ଜଣେଇ ଦିଆଯାଇଛି ନିୟମଟା କଣ, ରାଜ୍ୟ ସରକାରଙ୍କ ଘୋଷଣାନାମାରେ କ୍ଲିଅରଲି ଲେଖା ହେଇଛି କୋଉମାନେ ରାତ୍ରିକାଳୀନ କର୍ଫ୍ୟୁରେ ମୁଭମେଣ୍ଟ କାହାର ଏକ୍ସେମ୍ପସନ ଅଛି। ତା ବ୍ୟତୀତ ଯୋଉମାନେ ଏ ଏକ୍ସେମ୍ପସନକୁ ଛାଡି ମାନିବେନି, ତାଙ୍କୁ ଆମେ ଅମାନିଆ କହିବା। ଆଉ ଅମାନିଆଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ କରାଯାଏ, ଆପଣ ଜାଣିଛନ୍ତି।